ହାଇ ଫ୍ରେଣ୍ଡସ୍, ମୁଁ କବିତା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ୱିଥ୍ କବିତା ଚ୍ୟାନେଲକୁ। ଆଜି ଆମେ ଖାଦ୍ୟ କିପରି ଠିକ ଭାବରେ ହଜମ ହେବ ଓ କେଉଁ କେଉଁ କାରଣ ଯୋଗୁଁ ଆମର ପାଚନ ଶକ୍ତି କମଜୋର ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ଆୟୁର୍ବେଦ ଅନୁସାରେ 95%ରୁ ଅଧିକ ରୋଗର କାରଣ ପେଟ ସହ ଯୋଡ଼ି ହୋଇଥାଏ। ଶରୀର ଭିତରେ ଥିବା ଅଙ୍ଗଗୁଡ଼ିକ ଆମେ ଖାଉଥିବା ଖାଦ୍ୟକୁ ହଜମ କରାଇଥାନ୍ତି। ଖାଦ୍ୟରେ ଥିବା ଜରୁରୀ ପୋଷକ ତତ୍ତ୍ୱରୁ ଶରୀରର ବିଭିନ୍ନ ଅଙ୍ଗକୁ ଶକ୍ତି ମିଳିଥାଏ। ଆମର ପୁରା ସ୍ୱାସ୍ଥ୍ୟ ଆମ ପାଚନ ଶକ୍ତି ଉପରେ ନିର୍ଭର କରେ। ପାଚନ ଶକ୍ତି ଖରାପ ହେବା ଦ୍ୱାରା ଏହାର ପ୍ରଭାବ ଆମର ତ୍ୱଚା, ଚୁଟି, ଆଖି, ମସ୍ତିଷ୍କ ଓ ଶରୀରର ଭିତରେ ଥିବା ବିଭିନ୍ନ ଅଙ୍ଗ ଉପରେ ପଡ଼ିଥାଏ। ଆମେ ଖାଉଥିବା ଖାଦ୍ୟ ଠିକ ଭାବରେ ହଜମ ନ ହେବା ଯୋଗୁଁ ଖାଦ୍ୟରେ ଥିବା ଜରୁରୀ ପୋଷକ ତତ୍ତ୍ୱ ଆମ ଶରୀରକୁ ମିଳିନଥାଏ। ଫଳରେ ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ, ଛାତି ଜଳିବା, ମୁଣ୍ଡ ବିନ୍ଧା, ଅଳସୁଆ ଲାଗିବା, ଥାଇରଏଡ, ତ୍ୱଚା ଜନିତ ସମସ୍ୟା, ମୁହଁରେ ବ୍ରଣ ହେବା, ପେଟ ଭାରି ଲାଗିବା, ଷ୍ଟ୍ରେସ୍, ଏନଜାଇଟି, ରାତିରେ ଠିକ ଭାବରେ ନିଦ ନ ହେବା, ପାଇଲ୍ସ, ଆଣ୍ଠୁଗଣ୍ଠିରେ ବ୍ୟଥା ହେବା, ଚୁଟି ଝଡ଼ିବା, ଆଖିର ସମସ୍ୟା ହେବା ସହ ଆମର ଇମ୍ୟୁନ୍ ସିଷ୍ଟମ କମଜୋର ହୋଇ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଇବା ଉଚିତ। ମାନବ ଶରୀର ଏପରି ଭାବରେ ବନା ହୋଇଛି କି ଆମେ ଖାଉଥିବା ଖାଦ୍ୟର 50% ଆମ ପାଟିରେ ହିଁ ହଜମ ହୋଇଯାଇଥାଏ। ଆମ ପାଟିରେ ଥିବା ସାଲାଇଭା ଓ ଅନ୍ୟ କିଛି ଡାଇଜେଷ୍ଟିଭ ଏନଜାଇମ୍ ସହ ଖାଦ୍ୟ ମିଶିବା ଦ୍ୱାରା ଖାଦ୍ୟ ଭଲ ହଜମ ହୋଇଥାଏ। ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଇବା ଦ୍ୱାରା ବଦହଜମି ଜନିତ ସମସ୍ୟା ବହୁ ମାତ୍ରାରେ କମିଯିବ। ଆମର ପାଚନ ଶକ୍ତିକୁ ବଢାଇବା ପାଇଁ କିଛି ଘରୋଇ ଉପାୟ ବିଷୟରେ ଚାଲନ୍ତୁ ଜାଣି ରଖିବା। ଦହି ଏକ ପ୍ରୋବାୟୋଟିକ ଖାଦ୍ୟ ଶ୍ରେଣୀରେ ଆସେ। ଦହି ଓ ଜିରାକୁ ମିଶାଇ ଖାଇଲେ ପାଚନ ଶକ୍ତି ବଢିଥାଏ। ଗୋଟେ ଗିନା ଦହିରେ 1 ଚାମଚ ମିଶ୍ରି ଗୁଣ୍ଡ, ଅଧା ଚାମଚ ଭଜା ଜିରା ଗୁଣ୍ଡ ଓ ଅଳ୍ପ କଳା ଲୁଣ ମିଶାଇ ଦିନବେଳା ଭୋଜନ କରିବା ପରେ ପ୍ରତିଦିନ ଖାଇଲେ ଖାଦ୍ୟ ଭଲ ହଜମ ହେବା ସହ ପାଚନ ଶକ୍ତି ବୃଦ୍ଧି ହୋଇଥାଏ। ଭୋଜନ କରିବା ପରେ ପାନମହୁରି ବା କିଛି ସୌଂଫ ଖାଇବା ଦ୍ୱାରା ଖାଦ୍ୟ ଭଲ ହଜମ ହୋଇଥାଏ। ପାନମହୁରି ବଡିର ମେଟାବଲିଜମକୁ ବଢାଇବା ସହ ପେଟକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ଆପଣ ଚାହିଁଲେ ପାନମହୁରି ସହ କିଛି ମିଶ୍ରି ମଧ୍ୟ ଖାଇପାରିବେ। ଭୋଜନ ପରେ ପାନମହୁରି ଖାଇବା ଦ୍ୱାରା ପାଟିରୁ ବାହାରୁଥିବା ଲାଳ ଖାଦ୍ୟକୁ ଶୀଘ୍ର ହଜମ କରିଥାଏ। ଖାଦ୍ୟ ଖାଇବା ପରେ ଯଦି ଛାତି ଜଳିବା, ପେଟ ଭାରି ଲାଗିବା ବା ଗ୍ୟାସ୍ ହେବା ଭଳି ସମସ୍ୟା ହେଉଛି, ତେବେ ପାନମହୁରି ଖାଇଲେ ଏସବୁ ସମସ୍ୟା ଦୂର ହୋଇଥାଏ। ଗୋଟେ ଗ୍ଲାସ ପାଣିରେ 1 ଚାମଚ ଜିରା ମିଶାଇ ଫୁଟାନ୍ତୁ। ପାଣି ଫୁଟି ଅଧା ହୋଇଗଲା ପରେ ଛାଣିକି ପିଇ ଦିଅନ୍ତୁ। ଏଇ ପାଣିକୁ ଦିନର କେତେବେଳେ ବି ପିଇ ପାରିବେ। ଜିରା ପାଣି ହଜମ ଶକ୍ତିକୁ ଶୀଘ୍ର ବଢାଇଥାଏ। କିଛି ଲୋକଙ୍କ ପେଟରେ ପ୍ୟାନକ୍ରିଆଟିକ ଜୁସ୍ ଓ ଏସିଡର ଅଭାବ ଯୋଗୁଁ ଖାଦ୍ୟ ଭଲ ହଜମ ହୋଇନଥାଏ। ଖାଇବାର ଅଧା ଘଣ୍ଟା ଆଗରୁ ଗୋଟେ ଗ୍ଲାସ ଉଷୁମ ପାଣିରେ ଗୋଟେ ଚାମଚ ଅଦା ରସ ଓ ଗୋଟେ ଚାମଚ ଲେମ୍ବୁ ରସ ମିଶାଇ ପିଇଲେ ଖାଦ୍ୟ ଭଲ ହଜମ ହୋଇଥାଏ। ରାତିରେ ଭୋଜନ କରିବାର 1 ଘଣ୍ଟା ପରେ କ୍ଷୀରରେ କିଛି ହଳଦୀ ମିଶାଇ ପିଅନ୍ତୁ। ଶୋଇବା ଆଗରୁ ହଳଦୀ କ୍ଷୀର ପିଇବା ଦ୍ୱାରା ପାଚନ ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ପେଟ ଭଲ ସଫା ହେବା ସହ ଇମ୍ୟୁନ୍ ସିଷ୍ଟମ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ଖାଦ୍ୟ ଭଲ ହଜମ ହେବା ପାଇଁ ପ୍ରଚୁର ପାଣି ଦରକାର। ତେଣୁ ଦିନକୁ 7ରୁ 8 ଗ୍ଲାସ ପାଣି ନିଶ୍ଚିନ୍ତ ଭାବରେ ପିଅନ୍ତୁ। ରାତିରେ ଖାଇବା ପରେ ଅଧା ଘଣ୍ଟା ଚାଲନ୍ତୁ। ଏହାଦ୍ୱାରା ଖାଦ୍ୟ ଭଲ ହଜମ ହେବା ସହ ଭଲ ନିଦ ହୋଇଥାଏ। ଏବେ ଚାଲନ୍ତୁ, କେଉଁ କେଉଁ କାରଣ ଯୋଗୁଁ ଆମ ପାଚନ ଶକ୍ତି ଖରାପ ହୋଇଥାଏ, ସେ ବିଷୟରେ ଜାଣି ରଖିବା। ପ୍ରତ୍ୟେକ ଦିନ ଏକ ନିର୍ଦ୍ଧାରିତ ସମୟରେ ଭୋଜନ କରିବା ଉଚିତ। କେବେ ଜଲ୍ଦି ଓ କେବେ ଡେରିରେ ଖାଇବା ଦ୍ୱାରା ପାଚନ ଶକ୍ତି କମଜୋର ହୋଇଯାଇଥାଏ। ମଇଦାରେ ତିଆରି ଖାଦ୍ୟ ଯେପରି ବେକେରୀ ଆଇଟମ, ବିସ୍କୁଟ ଆଦି କମ୍ ଖାଆନ୍ତୁ। ମଇଦାରେ ଅଧିକ ମାତ୍ରାରେ ଗ୍ଲୁଟେନ୍ ଥାଏ। ଏହା ଆମ ହଜମ ଶକ୍ତିକୁ ଧୀମା କରିଥାଏ। ଏହି ଛୋଟ ଛୋଟ ଘରୋଇ ଉପଚାରକୁ ନିଜ ଜୀବନ ଶୈଳୀରେ ଆପଣାନ୍ତୁ ଓ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।